ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପକ୍ଷରୁ ଖୋଲା ଖୋଲି ଆହ୍ୱାନ ଦେଲା ବରଗଡ଼ ଟାଉନ ଥାନା ଅଧିକାରୀଙ୍କୁ, ଯଦି ସମ୍ପୃକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ରଙ୍କ ନାମରେ ଦେଇଥିବା ଏତଲା ମୁତାବକ କିଛି ପ୍ରମାଣ ଅଛି ତାହେଲେ ସାର୍ବଜନୀନ କରନ୍ତୁ, ନହେଲେ ନିଃସର୍ତ୍ତ କ୍ଷମା ମାଗି କେସ୍ ବାତିଲ କରନ୍ତୁ। ଯଦି କିଛି ପଦକ୍ଷେପ ନ ନେବେ ତାହେଲେ ଜିଲ୍ଲାପାଳ ଏବଂ ଏସ୍ପିକୁ ଲିଖିତ ଭାବେ ଦୁର୍ବ୍ୟବହାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେବୁ। ପ୍ରଥମେ ଉତ୍ପନ୍ନ ଭୋଇଙ୍କ ସଭାପତିତ୍ୱରେ ସଭା ବସିଥିଲା। ସେଠାରେ ସମାଜସେବୀ, ସୂଚନା ଅଧିକାରୀ କର୍ମୀ, କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ରକୁ ଯେପରି ଟାଉନ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଚରିତ୍ର ଚିତ୍ରଣ କରିଛି ତାହାକୁ ଘୋର ନିନ୍ଦା କରାଯାଇଛି। ପରେ ସଂଗଠନ କର୍ମୀମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ଅଫିସ ଯାଇଥିଲେ। ସେମାନଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଏବଂ ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କୁ ଭେଟି ସଂଗଠନ ପକ୍ଷରୁ ଆନ୍ଦୋଳନ ପାଇଁ ଚରମବାଣୀ ଶୁଣାଇଛନ୍ତି। ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ଭାବେ ପରିଚିତ ନ୍ୟାୟିକ ବ୍ୟବସ୍ଥାକୁ ସଂଗଠନ ସବୁବେଳେ ବିଶ୍ୱାସ କରେ। ସେଥିପାଇଁ ପ୍ରତ୍ୟେକ ଜନ ଆନ୍ଦୋଳନ କରିବା ପୂର୍ବରୁ ଓକିଲମାନଙ୍କ ସହିତ ସଂଗଠନ ବିଚାର ବିମର୍ଶ କରି ଆନ୍ଦୋଳନକୁ ଓହ୍ଲାଇଥାନ୍ତି। ବିଦ୍ୟୁତ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଜିଲ୍ଲା ଓକିଲ ସଂଘର ସହମତି ନେଇ ଅହିଂସାତ୍ମକ ଗଣତାନ୍ତ୍ରିକ ଶୋଷଣ ବିରୋଧରେ ଆନ୍ଦୋଳନ କରିଥିଲା। ହେଲେ ଉଦ୍ଦେଶ୍ୟମୂଳକ ଭାବେ ଟାଉନ ଥାନା ଅଧିକାରୀ ଉପଜିଲ୍ଲାପାଳଙ୍କଠାରେ କେସ୍ କରିବାକୁ ସଂଗଠନ ବାରର ଆଶ୍ରୟ ନେଇଛି। ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ରାଜବୋଡ଼ାସମ୍ବର କୃଷକ ସଂଗଠନ, ପଦ୍ମପୁର, ପାଇକମାଳ, ଝାରବନ୍ଧ, ଗାଇସିଲଟ କୃଷକ ସଂଗଠନ ଘେସ୍, କୃଷକ ସଂଗଠନ 10 ମାଇଲ, ବିଜେପୁର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ବରପାଲି, ଭେଡେନ କୃଷକ ସଂଗଠନ, କୃଷକ ପରିବାର ଭଟଲି, ବାର ପାହାଡ଼ କୃଷକ ସଂଗଠନ ଅମ୍ବାଭନା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା, ସଂକଳ୍ପ ପରିବାର, କୋଶଲ ସେନା ପରି ଅନେକ ସଂଗଠନ ଓକିଲ ବାର ବରଗଡ଼କୁ ଆସି ଉକ୍ତ ଆନ୍ଦୋଳନକୁ ଏବଂ ରମେଶ ମହାପାତ୍ରଙ୍କ ପ୍ରତି ଅବିଚାର ପ୍ରସଙ୍ଗରେ ଅବଗତ କରିଥିଲେ ଏବଂ ଆଇନଗତ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି।
ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ସମସ୍ତ ସଂଗଠନ ଆଜି ବରଗଡ଼ ବାରକୁ ଆସିଥିଲେ ଏବଂ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ IPC CrPC ଧାରା, ବିଏନ୍ଏସ୍ଏସ୍ର ଧାରା 129 ହିସାବରେ ତାଙ୍କର ବିରୁଦ୍ଧରେ ଯେନ୍ କେସ୍ ହେଇଥିଲା, ସେ ବାବଦରେ ଆମର ଆଲୋଚନା କରବାର ଲାଗି ଆସିଥିଲେ। ଏବଂ ଆଲୋଚନାରେ ଆମେ ଯାହା ଜଣାପଡ଼ିଲା ଯେ ସେମାନେ ବିନା କାରଣରେ ଗୋଟେ କୃଷକ ସଂଗଠନର ଜଣେ ନେତାକେ ସେମାନେ 27 ଗୋଟି କେସ୍ ଦେଇକରି ତାଙ୍କ ନାଁରେ ମିଛଟାରେ ତାଙ୍କୁ ଗୋଟେ ଆଣ୍ଟି ସୋସିଆଲ ବୋଲି ଆଖ୍ୟା ଦିଆଯାଇଛି। ତ ସେଟା ଆମର ଶୁଣିଲା ପରେ ଆମର ବାର ନିଷ୍ପତ୍ତି ନେଇଛୁ ଯେ ସ୍ମାର୍ଟ ମିଟରକେ ବରଗଡ଼ ବାର ବି ଆଗରୁ ବିରୋଧ କରିସାରିଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟାଟା ପାୱାର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଶତପଥୀ ବାବୁ, ତାଙ୍କୁ ଡାକିକରି ବରଗଡ଼ ବାର ତା ସାଙ୍ଗରେ ଅଲରେଡ଼ି ଆଲୋଚନା କରିସାରିଲାନ। ଏବଂ ବରଗଡ଼ ବାରରେ ଆଗରୁ ଆଲୋଚନା କରି ସାରିବାର ପରେ ଆଜି କୃଷକ ସଂଗଠନ ଆନ୍ଦୋଳନକେ ଉତରେଇଛି। ତ ଏଇ ଯେନ୍ ସ୍ମାର୍ଟ ମିଟର ଲଗେଇଛନ୍, ସ୍ମାର୍ଟ ମିଟର ନିଶ୍ଚିତ ଭାବରେ ଏଇଟା ଚାଷୀମାନଙ୍କୁ ନୁହେଁ, ସାରା ବରଗଡ଼ର ସାରା ଜନସାଧାରଣଙ୍କୁ ଏଇଟା ହଇରାଣରେ ପକାଉଛନ୍ତି ସେମାନେ। ଏବଂ ସ୍ମାର୍ଟ ମିଟରରେ ଯେନ୍ ବିଲ୍ ଆସୁଛେ, ଯେନ୍ ବିଲ୍ ଆଗରୁ ମ୍ୟାନୁଆଲ ମିଟରରେ ଯେନ୍ ବିଲ୍ ଆସୁଥିଲା, ତାର 3 ଗୁଣା ବିଲ୍ ଆସୁଛି ଆଜି। ଏବଂ ସେଥିରେ ଅନେକ ଆମର ଓକିଲ ବନ୍ଧୁମାନେ ବି ସେଥିରେ ଭିକ୍ଟିମାଇଜ ହେଇସାରିଛନ୍ ଆଗରୁ। ଏବଂ ତାଙ୍କର ବି ଅଭିଯୋଗ ଆଧାରରେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ସାର୍, ଆପଣ ଏଇଟା ମନା ଦୟାକରି ଏଟାକେ ସ୍ମାର୍ଟ ମିଟର ବନ୍ଦ କରୁନ୍, ନା ହେଲେ ଆପଣ ଏଇଟା ଚେକିଂ କରୁନ୍ ଏବଂ ଯଦି ଆପଣ ନିଜର ମିଟରକେ ନିଜେ କାଁ କରି ଅଲଗେଇ କରି ସ୍ମାର୍ଟ ମିଟର ଲଗାଉଛନ୍, ନିଶ୍ଚିତ ଭାବରେ ଏଠି ଗୋଟେ କଳା କାରନାମା ଚାଲିଛି ବୋଲି ଆମେ ତାଙ୍କୁ ଚେତାବନୀ ଦେଇଥିଲୁ। ଏବଂ ତାଙ୍କୁ କହିଥିଲୁ ଯେ ଯେତେବେଳେ ତକ ଗୋଟେ ଆମର ବରଗଡ଼ର ଜନସାଧାରଣଙ୍କ ସାଙ୍ଗେ ଗୋଟେ ମିଟିଂ ନାଇଁ ହେବା, ସେତିକି ବେଲେ ତକ ଆପଣ ଏଟାକେ ନାଇଁ ଇମ୍ପ୍ଲିମେଣ୍ଟ କରୁନ୍।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ାସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ବି ଆଗଧାଡ଼ିରେ ସଦସ୍ୟ ଜଣେ ଅଛି। ଆଉ ଆଜି ଯେନ୍ ଦେଖୁଛନ୍, ଆମେ ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ପ୍ରତ୍ୟେକ ବ୍ଲକର ଅଗ୍ରଣୀ ସଂଗଠନ ମାନକେ ନେଇକରି କୃଷକ ସଂଗଠନ ତିଆରି ହେଇଛେ ସଂଯୁକ୍ତ ସଂଗଠନଟା। ଆଜି ଦେଖିଲୁ ଯେ ଗତ 28 ତାରିଖ ଦିନ ଗୋଟେ ନୋଟିସ୍ ଯେନ୍ ଆସିছে, ଆମର ସଂଗଠନର ଯେ ପରାମର୍ଶଦାତା ଅଛନ୍ ରମେଶ ମହାପାତ୍ର, ରମେଶ ମହାପାତ୍ରକୁ 129 ଦଫା ଲଗେଇକିରି ମାନେ ଯେନ୍ ପ୍ରକାର ଭାଷା ଦେଇଛନ୍, ସେ ଜଣେ ଅସାମାଜିକ ବ୍ୟକ୍ତି ଏ, ସେ ଚାନ୍ଦା ଆଦାୟ କରୁଛେ, ଇ ପ୍ରକାର ନେଇକିରି ଯେନ୍ ପ୍ରକାର ଭାଷା ଦେଇଛନ୍ ସେମାନେ, ସେ ଭାଷାକେ ଆମେ ନିନ୍ଦା କରୁଛୁ। ଆର୍ ସେଥିର୍ଲାଗି ବୋଲିକିରି ଆଜ୍ ସାରା ବରଗଡ଼ ଜିଲ୍ଲାର ସବୁ ସଂଗଠନର ସଭାପତି ସେକ୍ରେଟାରୀ ମାନେ ଆସିକିରି ଆଜ୍ ଜିଲ୍ଲାପାଳ ପାଖେ ଗୋଟେ ଦାୟୀପତ୍ର ଦେଇଛୁ ଯେ ସେମାନେ ଯେନ୍ ଲଗେଇଛନ୍ ଏଫଆଇଆର୍ ଦଫାଟା, ସେ ଦଫା ଉଚ୍ଛେଦ କରୁନ୍, ସେ କେସ୍କେ ଉଚ୍ଛେଦ କରୁନ୍। ଆଜ୍ ଏସ୍ପି ଅଫିସ୍ ପାଖକେ ବି ଆସିଛୁ ଆମେ ଉଚ୍ଛେଦ କରାଯାଉ ବୋଲି। ଯଦି ଉଚ୍ଛେଦ କରା ନେଇ ଯାଉଛି ବୋଇଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ହର ଗଲି କନ୍ଦିରେ ଗାଁ ଗାଁ ଘର ଘର ଥି ଦେଖିବେ ଆନ୍ଦୋଳନ ବୋଲିକରି ଆଜ ଚେତାବନୀ ଦେଲା ଭଳିଆ ଗୋଟେ ଆପତ୍ତି ଅଭିଯୋଗ କରି ଆସିଛୁ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଦେଖୁନ୍ ଯେ ଚାଷୀର ଲାଗି ଲଢ଼େଇ କରବାର୍ କୃଷକ ସଂଗଠନ ମାନଙ୍କୁ ନେଇକରି 12ଟା ସଂଗଠନକେ ନେଇକରି ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ଗଠନ କରାଯାଇଛି। ତ ସେ ସଂଗଠନର ଯିଏ ଅଛନ୍ ଆମର ମୁଖ୍ୟ ଅଛନ୍, ଉପଦେଷ୍ଟା ଅଛନ୍ ରମେଶ ମହାପାତ୍ର, ତାଙ୍କର ନାଁରେ ପୋଲିସ ବିଭିନ୍ନ ଦଫା ଲଗେଇ 129 ଧାରାରେ ଅସାମାଜିକ ବ୍ୟକ୍ତିତ୍ୱ ବୋଲିକରି ଯେନ୍ ଧାରା କେତେଟା ଲଗେଇକରି ତାହାକୁ ଗିରଫ କରବାର୍ ଲାଗି ଯେନ୍ ପ୍ରଚେଷ୍ଟାଟେ ଚଲେଇଛେ ପୋଲିସ, ତ ସେଥିର୍ଲାଗି ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଛୁ। ଆଉ ଆଜି ଆମେ 12ଟା ବ୍ଲକର ସବୁ ଅଗ୍ରଣୀ କୃଷକ ସଂଗଠନ ଆଜି ଆସିଛୁ, ଗୋଟେ ସଭା କଲୁ ଏବଂ ସଭାରେ ତାକେ ଆମେ ନିନ୍ଦା କରୁଛୁ। ଏବଂ ଯଦି ୱିଡ୍ର ନାଇଁ କରାଯାଏ ରମେଶ ମହାପାତ୍ରଙ୍କ ବିରୁଦ୍ଧରେ କିମ୍ବା ବରଗଡ଼ ଜିଲ୍ଲାର ଆହୁରି ବି ଚାଷୀ ଭାଇମାନଙ୍କର ନାଁରେ ଯେତ୍କି ବି ଆପତ୍ତି ଅଭିଯୋଗ ରଖୁଛନ୍, ଯଦି ମିଥ୍ୟା ମାମଲା ପ୍ରତ୍ୟାହାର ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କର୍ମୁ ବୋଲି ଆମେ ଆମର ଆଡ଼ୁ ସଜବାଜ ହେଉଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.